ମହାନଦୀ ପାଣିରେ ଉବୁଟୁବୁ କଟକ ବାଙ୍କିର ଅନେକ ଗାଁ। ଦିଶୁନି ରାସ୍ତାଘାଟ, ଚାରିଆଡ଼େ ହ୍ରଦର ଭ୍ରମ। ଘର ଭିତରେ ବାହାରେ ଅଣ୍ଟେ ଅଣ୍ଟେ ପାଣି। ଏପଟେ ଦୟାନଦୀ ପାଣିରେ ବୁଡ଼ିଲା ପିପିଲିର ଭାରତୀପୁର ପଞ୍ଚାୟତ।
ବିପଦ ସଂକେତ ଉପରେ ଦେବୀ ଓ ପାଇକା। କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ। କମୁନି ବୈତରଣୀ ପାଣି। ଯାଜପୁରର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି। ଭଦ୍ରକର ତିହିଡ଼ି ଓ ଚାନ୍ଦବାଲି ପାଣି ଘେରରେ।
ଉପକୂଳରେ ବନ୍ୟା ସ୍ଥିତି ଗମ୍ଭୀର। ମୁଣ୍ଡୁଳି ଓ ନରାଜରେ ବିପଦ ସଂକେତ ତଳେ ମହାନଦୀ। ଉପର ମୁଣ୍ଡରୁ ଜଳପ୍ରବାହ କମିବାରୁ ଆଉ 4 ଗେଟ୍ ବନ୍ଦ କଲା ହୀରାକୁଦ। 36 ଗେଟ୍ରେ ନିଷ୍କାସନ ହେଉଛି ବନ୍ୟା ଜଳ।
ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ବନ୍ୟାଞ୍ଚଳ ପରିଦର୍ଶନ ପରେ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ରିଲିଫ ଓ ଉଦ୍ଧାର କାର୍ଯ୍ୟର କରିବେ ସମୀକ୍ଷା।
ୟୁଜି ଓ ପିଜି ପରୀକ୍ଷା ସେପ୍ଟେମ୍ବର 30 ସୁଦ୍ଧା ସାରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗ। ଆଜି ଅପରାହ୍ନରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି।
ଦେଶରେ 36 ଲକ୍ଷ ପାର କଲା କରୋନା ଆକ୍ରାନ୍ତ। ଦିନକରେ 971 ମୃତ, 78,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 64,000 ଟପିଲା।
ଦିନକରେ ରାଜ୍ୟରେ 57,877 କରୋନା ଟେଷ୍ଟ। ଆଣ୍ଟିଜେନ୍, RTPCR ଓ ଟ୍ରୁନଟ୍ ଦ୍ୱାରା କରାଯାଇଛି ପରୀକ୍ଷା। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 11,607 ନମୁନା ପରୀକ୍ଷା।
ଅଭିନେତା ସୁଶାନ୍ତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀଙ୍କୁ ହାଜର ପାଇଁ ସିବିଆଇର ସମନ। ସୁଶାନ୍ତଙ୍କ ଭଉଣୀ ମିତୁଙ୍କୁ ବି ଆଜି ଡାକିପାରେ ତଦନ୍ତକାରୀ ସଂସ୍ଥା। ଏପଟେ ରିୟାଙ୍କ ଡ୍ରଗ୍ସ ଲିଙ୍କ ମାମଲାରେ ଇଡିରେ ହାଜର ହେଲେ ହୋଟେଲ ମାଲିକ ଗୌରବ ଆର୍ୟା।